ପ୍ରଥମ ମ୍ୟାଡାମ, ସମସ୍ତଙ୍କୁ ନମସ୍କାର। ଇଏ ମୋର ଶେଷ ବିଧାନସଭା ଆଜି। ଅଲ୍ ଦି ପୁଅ ଆସିବେ, ଜଟଣୀରୁ ସାନ, ନିମାପଡ଼ାରୁ ବଡ଼। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ମ୍ୟାଡାମ, ମୁଁ ଜାଣିବାକୁ ଚାହୁଁଛି ମନ୍ତ୍ରୀଙ୍କଠୁ, ଆପଣ ଆରେ ଯୋଡ଼େ ଆସନ୍ତୁ। ଆରେ ଗୋଟା ଅଲ ଇଣ୍ଡିଆ ସାତଟା ବିଶ୍ୱର ବଡ଼ ପାହାଡ଼ ଚଢିଛି, ଆଇରନ୍ ମ୍ୟାନ୍।
ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ।
ପ୍ରସଙ୍ଗକୁ ଯାଉଛି। ରାଜ୍ୟର ଯୋଉ ଚନ୍ଦ୍ରଶେଖରପୁର, ମନ୍ତ୍ରୀ ଦେଖନ୍ତୁ, ଚନ୍ଦକା, ମେଣ୍ଢାସାର, ଛତାବର, ଯାଆଁଳା, ଜଟଣୀ, ଖୋର୍ଦ୍ଧା ଅଞ୍ଚଳରେ ଶିଳ୍ପ 90 ଭାଗ ଅଚଳ, 90 ଭାଗ। ଏବଂ ସେ ଜାଗା ନେଇ ସବୁ ଚନ୍ଦ୍ରଶେଖରପୁର ଆପଣ ଦେଖିବେ, କଲ୍ୟାଣ ମଣ୍ଡପ, ସ୍କୁଲ, ଇଣ୍ଡଷ୍ଟ୍ରି ନାଁରେ ନେଇଛନ୍ତି। ଦାମିକିଆ ଜମି, ସେଠି ଜମି ଏକର ଏଇନା ହଉଛି 30 କୋଟି। 7 ଏକର, 10 ଏକର, 20 ଏକର ନେଇ ବାଉଣ୍ଡ୍ରି କରିଛନ୍ତି, ଗୋଟେ ଗୋଟେ ଷ୍ଟଲ କରିଛନ୍ତି, ଦୋକାନ କରିଛନ୍ତି। ତେଣୁ ସରକାର ତୁରନ୍ତ ଯୋଉମାନେ ଇଣ୍ଡଷ୍ଟ୍ରି ନାଁରେ ନେଇ ଦୋକାନ ବଜାର, ହୋଟେଲ, କଲ୍ୟାଣ ମଣ୍ଡପ କରିଛନ୍ତି, କ୍ୟାନସଲ କରିବେ କି? ଏକ। ଦୁଇ, ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଯୋଉ ଶିଳ୍ପ ହେଇଛି, ଲୋକାଲ ଲୋକ କାହାକୁ ସେ ନିଯୁକ୍ତି କରିନାହାନ୍ତି। ତାମିଲନାଡୁରୁ, ଆନ୍ଧ୍ରାରୁ, କଲିକତା, ୱେଷ୍ଟବେଙ୍ଗଲରୁ ଲୋକ ଆଣି ସବୁ ରଖିଛି ଗୋ ସେ ଟ୍ରେନ୍। ଦୁଇ, ଆପଣ ଦେଖିବେ ସବୁଠୁ ବିଶ୍ୱର ବଢିଆ ଫାର୍ମ ଡେରାସ ଫାର୍ମ ମହତାଜି କରିଥିଲେ। ଉପରେ ତିନିଟା ଏମ୍ଆଇପି, ଡେରାସ ଏମ୍ଆଇପି, କମାରଖୁଣ୍ଟି ଏମ୍ଆଇପି, ଝୁମକା ଏମ୍ଆଇପି ଚାଷ କରିବା ପାଇଁ। ସେ ଜମିରୁ, ଏଗ୍ରିକଲଚର ଜମିରୁ 100 ଏକର ଇଣ୍ଡଷ୍ଟ୍ରି ଜରିଆରେ ନେଇ ଏ ଚୁଙ୍ଗୁଡି ମାଫିଆକୁ ଦିଆହେଇଛି। ସେ ଚୁଙ୍ଗୁଡି ପ୍ୟାକ୍ କରୁଛନ୍ତି ଧନୀ ଲୋକ। ଇଏ କଣ ଫାର୍ମ ଜମି ଇଣ୍ଡଷ୍ଟ୍ରି କି ନେବା ପାଇଁ କିଏ କଣ ପାଇଁ ଦିଆଯାଇଛି? କଣ ପାଇଁ ଦିଆଯାଇଛି? ସେ ତା ବାଦେ ଆହୁରି 100 ଏକର ନେବା ପାଇଁ ପ୍ରୋସେସ ହଉଛି। ମୁଁ ଗୋଟେ ଆନ୍ଦୋଳନ କଲି ବୋଲି ତାକୁ ବନ୍ଦ ଅଛି। ଆଉ 100 ଏକର ଯେମିତି ନ ଦିଆଯିବ ଇଣ୍ଡଷ୍ଟ୍ରି କି, ସେଠି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ବରିଷ୍ଠ ସଦସ୍ୟ, ବୟସରେ ପିତୃତୁଲ୍ୟ, କହିବି କଣ କହିବି, କୋଉଠୁ ଆରମ୍ଭ କରି କୋଉଠି ଶେଷ କରିବି? ଇଏ ଯେତିକି କଥା କହିଲ, ୟା ମୂଳ କୋଉଠି? ହଜାର ଦିନରେ ହଜାର ଶିଳ୍ପ ଏକାଠି ରସୁଲଗଡ଼ ପାଖରୁ ମଞ୍ଚେଶ୍ୱର ଦେଇକି ଚନ୍ଦ୍ରଶେଖର ବୁଲି ଆସି ବାଣ୍ଟି ଦେଇଛ, ପୁରା ବିରି ବାଣ୍ଟିଲା ଭଳିଆ ବାଣ୍ଟି ଦେଇଛ। ସେଇ ଯାହାକୁ ବାଣ୍ଟିଥିଲ ସେ ଧରିକି ବଇଛନ୍ତି, ମୋ ନାଁରେ କେସ୍ କରୁଛନ୍ତି, ଜାଗା ଛାଡୁନାହାନ୍ତି, କାମ କରୁନାହାନ୍ତି। କେତେ ଲୋକ ସାଙ୍ଗେ କେସ୍ ଲଢିବି? ରୁହ, ପ୍ରାକ୍ଟିକାଲ କଥା ମୁଁ କହୁଛି। ଆପଣ ପ୍ରଶ୍ନ ପଚାରୁଛନ୍ତି, ବାସ୍ତବତାର ରିଆଲିଟି କଣ? Many people have been given, ମାନେ ବହୁତ ଲୋକଙ୍କୁ ସରକାର ସେତେବେଳେ ପଇସା ବି ଦେଇଥିଲେ। ସରକାରଙ୍କ ଉଦ୍ଦେଶ୍ୟ ମହତ୍ଵ ହେଲା, ପଇସା ବି ଦେଇଥିଲେ, ଜାଗା ବି ଦେଇଥିଲେ, ବ୍ୟବସାୟ କର। ସେ ସବୁ ପଇସା ନେଲେ, ବ୍ୟବସାୟ ନାଁରେ ଜାଗା ବି ନେଲେ, କିଛି କଲେ ନାହିଁ। ଏବଂ ସେ ଜାଗା ଉପରେ ଆଜି ବି ଅଛନ୍ତି ନା କିଛି କରୁଛନ୍ତି, ଯୋଉଟା ଆପଣ କହିଲେ ଭଡ଼ାରେ ଦଉଛନ୍ତି।